Hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଠାକୁର ଆପଣଙ୍କ ଉପରେ କୃପା ଏମିତି ସବୁବେଳେ ଭଲରେ ଆଉ ଖୁସିରେ ରଖିଥାନ୍ତୁ। ତ ଫ୍ରେଣ୍ଡ, ଆଉ କାଲି ପର୍ବ, ଆଉ ଜାଣିଥିବେ କି ମୁଁ ଆପଣଙ୍କୁ ଭିଡ଼ିଓରେ ବି ଜଣେଇଥିଲି। ତ ମା ସେଠି ଘର ଦ୍ୱାର ସଫା କରି ସାରିଲେଣି ଆଉ ମୁଁ ଏଇଠି ରୋଷେଇ ସାରିକି ଏଇଠି ପଳେଇ ଆସିଛି, ଦେଖିପାରୁଥିବେ। ଆଉ ନଦୀ ପଳେଇ ଆସିଛି, କାରଣ ଆଜି ପାୱାର କଟ୍ ଅଛି ଆଉ ପାୱାର କଟ୍ରେ କାମ ବି କିଛି ନାହିଁ। ତ ବାବୁ କହୁଛନ୍ତି କି ଚାଲ ମାଛ ଧରତେ ଯିବା, ଚାଲ ଆଉ ନଦୀ ଯିବା। ମୁଁ କହିଲି ଠିକ୍ ଅଛି ଚାଲ। ତେବେ ଆଉ ଦେଖିପାରୁଥିବେ ସିଏ ଆସିକି ଭିତରେ ପଶି ବି ଗଲାଣି। ବନ୍ଧ ପହଞ୍ଚିବ ନା? ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି। ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆଜିର ଭିଡ଼ିଓ କିଛି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ମୁଁ କହିବି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କଣ୍ଟିନ୍ୟୁ ରହିବେ ମୋ ସହ।
ହଁ, ତ ଫ୍ରେଣ୍ଡସ୍, ଗୋଟେ ଗାତରେ ତ ତିନିଟା ମାଛ ବାହାରିଲା। ଦେଖାଯାଉ ଏଠି ଆଉ ଗୋଟେ ଗାତରେ ଲାଗିଯିବ। ତ ଏ ଲୋକକୁ ତ ଦେଖିଲେ ଡର ଲାଗୁଛି, କାଳେ ଧୁଣ୍ଡ କି ଆଉ କିଛି ବାହାରିବ। କାଇଁ ପୁଣି ଚିଙ୍ଗୁଡ଼ି ଦିଟା। ଏତିକି ଗାତରୁ ଏତିକି ବାହାରିଛି।
জাল ধরা তো জাল ধরা।
কৌচি কাল কাহি কুচিয়া ধরিছেন পারবে যে।
হ্যাঁ, বেটা কিসে এই দেখুন সাইকেল।
এই খাই খাও।
না, কুচিয়া ধরা বিনি।
কুচিয়া ধরা।
বটে।
কেমন কুচিয়া ধরা?
কুচিয়া ধরা আমরা পালে নেই নাই।
কাল তো জানতে যে ধরিছেন নাকি যাইছেন।
40ଟା ରକମ ଧରିଛନ୍ ଖାଲି।
ঠিক আছে।
কোন ଦିଦି?
এই তুই ইয়ার লড়াই।
হ্যাঁ, চলে একটা আছে। কাঠান গেল।
ଓରେ ବୁଢା କଙ୍କଡ଼ା।
ধর, উঠে ধরো। পুরাই।
ରାବଣ।
কি রে?
ଏ କାଦୁଅ ନା ମାଛ କାଢୁଛ?
এই লেখান খেங்கড়ি বাড়ি হবে।
କଳା କଙ୍କଡ଼ା ଗାଏ, ଲାଲ ଗା କଳା କହୁଛି। ବିଲ କଙ୍କଡ଼ା କଳା ହୁଏନି।
টুকু বড় বড়।
কি নাই কে জান।
আছে তো একলা একটু।
হাত বসে উঠে।
তুই ছাড় কর ধরিয়ালা।
বুড়বুড়ি বাড়িয়ে থাকলে যে।
হ্যাঁ।
থাকলে বুড়বুড়ি বাড়িয়ে থাকে।
বুড়ি বাড়িয়া বাজবে।
এই এখন তেল আনছে, কাঁকড়ি নাই ও।
হ্যাঁ, এখন বহুত।
ପାଣି ବେଶୀ। ହଁ, ମୁଁ ତ ଗାଧେଇବି, କଣ୍ଟା ଫଣ୍ଟା ନାହିଁ ତ? ଏତେ ଜଲ୍ଦି ଯାଉନି, ଧୀରେ ଧୀରେ। ଆଜି ପ୍ରଥମ ଥର ପାଇଁ ନଈରେ ଏତିକି ଦୂରିଆ ଚାଲି ଚାଲି ଆସିଛି।
ଏପଟେ ପାଣିଟା ଅପରିଷ୍କାର ଦେଖାଯାଉଛି।
ମାନେ ଆମେ ଗୋଟେ ଆକ୍ଚୁଆଲି କେଉଟ ହେଇଗଲା।
କେଉଟ? ତୁମେ କେଉଟ ହେଲେ ମୁଁ କେଉଟୁଣି।
କହୁଛି ଆକ୍ଚୁଆଲି ଯେମିତି ଏଇଆ ଚାଲିଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, କାଲି ଏତିକି ତାଡ଼ି ତାଡ଼ିକି ଆଉ ଯାଇଛନ୍, ଆଉ ଆମେ ପଛରେ ଆଜି। ହଁ ଯେ ତୁମର ଇରାଦା କିସ? ତୁମେ ବନ୍ଧ ପର୍ଯ୍ୟନ୍ତ ପହଞ୍ଚିଯିବ କି?
ମାଛଟା
କାଇଁ?
ଦେଖିବେ, ବାହାରି ପଡ଼ିଯିବ।
ମାଛ, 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 ମାଛ ମାଡ଼ି ପାଇଛ?
ହଁ।
ଏଗୋ ମୁଁ ତ ରକ୍ତେ ଜାଗା ଆଣିନି।
ମୁଁ ତ ଏଇଟା ଉଠେଇବି କେମିତି ସେଇଟା ଭାବୁଛି। ଉଠେଇଲେ ମାଛ ପଳେଇବ ନା କିସ?
ଦି ହାତ ପୁରା, ଦି ହାତ ପୁରା।
ପୁରୁଆଡ଼ି ତୁଳିଟା।
ଏ ଉଲ୍ଟା ଜାଗାଟାରେ ବି ହଉଛି, ବହୁତ ପାଣି ହଉଛି କି ଏଠି।
ତୁଳିଟା ତୁଳି ପଳେଇଗଲା।
ପଳେଇଗଲା।
ହଁ, ତୁଳିଟା ଥିଲା, ଆଉ କେତେ ରଟକେଇବ।
ଓହୋ।
ଛି ଛି ଛି, ପଳେଇଗଲା।
ଆଉ ପାଇବନି ତୁଳି, ଆଉ ପାଇବନି। ତେବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଥିଲି ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ନଦୀ କଡ଼ରେ ଆଉ ଗୋଟେ କି ମାଛ ରଖା ହେବନି, ସବୁକୁ ଉଠେଇ ଉଠେଇ ଏମୁଣ୍ଡ ଆରମୁଣ୍ଡ ବନ୍ଧ ପର୍ଯ୍ୟନ୍ତ ପହଞ୍ଚିବାର ଇଚ୍ଛା ଅଛି। ଦେଖାଯାଉ କେତେ ପର୍ଯ୍ୟନ୍ତ ପହଞ୍ଚୁଛି। ମା ତ ସେପଟେ ରହିଗଲାଣି। ମାଙ୍କୁ କହିଲେ କି ତୁମେ ସେଇଠି ଘର ପଳେଇବ, ଆମେ ଏଇଟାରେ ଉଠିକି ଆଉ ପଳେଇବା। ଆଜି ପ୍ରଥମ ଥର ନଦୀର ବୋଧେ ମୁଁ ଏମୁଣ୍ଡରୁ ଏତିକି ଦୂର ଆସିଛି, ନହେଲେ ନଦୀ ପ୍ରାୟ ବର୍ଷକୁ 3ରୁ 4 ଥର ହେଲେ ମୋର ବହୁତ। ତେବେ ଦେଖାଯାଉ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାଅ, ଏଠି ସରିଗଲା, ସରିଲା।
Yes.
ଆହୁରି କେଠି ତାଡ଼ିବ?
चाहता हूँ तुझको मैंने रागने के लिए। ଘଣ୍ଟା ବାଜିବ ଭଲ।
ବାପରେ, କେତେ ଲଟା ଏଇଠି! କି କରି ଜାଲ ବସେଇତେ ଆସ। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଗଡ଼ିଆ ଆମର ପଛଟା, ଯେ ଥରେ ଦେଖେଇଥିଲି, ଏଇଠି ମାଛ ଧରୁଥିଲେ। ମୁଁ ଭାବୁଛି ଏବେ ଏତିକି ଲଟା ଦେଖାଯାଉଛି, ଯେତେବେଳେ ଜାଲ ବସଉଥିବେ ସେତେବେଳେ କେମିତି ଦେଖାଯାଉଥିବ। ପୁଣି ଅଣ୍ଟେ ଛାତିଏ ପାଣି। ମାଲୋ, ସେ ଆହୁରି ପୁଣି କେଠି ଗାତ ଦେଖିପାରିଲା।
ଓ ୟେସ୍, ହାତ ମୋର।
ପାଇଗଲ? ଏ ଦେଖ।
ମାନେ ଆକ୍ଚୁଆଲି ଜାଲ ବସେଇଲେ ମାଛ ଲାଗିବ କେମିତି?
ଏ ରେ ରେ ରେ, ରହିଯା।
ନା।
ହେଁ, ଏ ହେ ଦେଲି ଛାଡ଼ି।
ତୁମେ ଖରାପ, ତୁମକୁ ଖରାପ ଲାଗବା ଦେଖ ଚିପି।
ଏଗୋ ଚିପି ମରଉଥିଲି, ଛାଡ଼ିଦେଲି, ଯା।
କେତେ ଭଲ।
ଫ୍ରେଣ୍ଡସ୍, ପଛକୁ ଦେଖନ୍ତୁ, ବନ୍ଧ ଏଇଠୁ ଦେଖାଯାଉଛି। ଆଉ କିଛି ବାଟ ଗଲେ ପୁରା ବନ୍ଧ ପାଖକୁ ପହଞ୍ଚିଯିବି। ହେଲେ ଗୋଟେ ବି ପାଇନି, ଖାଲି ଏଇଠି ହାତରେ ଦେଖନ୍ତୁ ଏତିକି ଯାହା ମିଳିଛି।
ଖାଲି ମଜା କରତେ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ।
ବାସ୍ କାଇ ଏଇ।
ବହୁତ ଖାଲ, ଗୋଡ଼ ଭାଙ୍ଗିଯିବ ଆପଣ।
ଖାଲ ଅଛି।
ଆଉ
ବନ୍ଧ ଇଏଟା ନା, ମୁଁ ମୋର ଉପରେ ଉଠି ଯାଉଛି।
କିଛି ବି ଦର୍ଶନ ମିଳୁନି। ଏତେ ମାଛ ମିଳିଲା, କିଛି ବି ପାଇନି। ଆକ୍ଚୁଆଲି ମାଛ ଧରିବା।
ମୋର ବାବା ଶୁଖିଲାରେ ଚାଲିଛି। ଏଇଟା ବନ୍ଧ ଖାଲଟା, କେଠି ଖାଲ ଢିପ। ସେ ତାଙ୍କ ଥରେ ପଡ଼ି ବି ହେଲେଣି, ହାବୁସ କରି ଯାଇକି ପଡ଼ିଗଲେ। ଖାଲିଟା ହେଲେ କରୁଛ ନା ହାତରେ ବାଜୁଛି ବୋଲି?
ଏଟା ଚିଙ୍ଗୁଡ଼ିଟା ଦେଖ।
ଏଇ କାଇ ପକେଇଦେଲ?
କୁଆଟା ନିଅ।
ହଁ ଲୋ, ଶାମୁକା।
ଏଟା କାଇଁ ଛାଡ଼ିଦେଲି?
ସେଟା କିଟା ପକେଇଲ? କାଇଁ?
ଚିଙ୍ଗୁଡ଼ିଟା ଇସ ବାହାରି ପଡ଼ିଗଲା।
ଗେଣ୍ଡା।
ଚିଙ୍ଗୁଡ଼ିଟା ଗୋଟେ ଶାମୁକା ଗୋଟେ ଦେଇଛି।
କାଇଁ, ଚିଙ୍ଗୁଡ଼ି ପାଇନି, ଶାମୁକାଟା ପାଇଲି।
ଖାଲରେ ପଶି ଚିଙ୍ଗୁଡ଼ିଟା।
ହଁ, କଳା ଚିଙ୍ଗୁଡ଼ିଟା ପାଇଲି। ମୁଁ ଏଠି ଗୋଟେ ଜରି ପାଇଛି।
ଆକ୍ଚୁଆଲି ଝୁଲିଟା ବସେଇଲେ ଟେଷ୍ଟ କଲେ ହୁଅନ୍ତା, ଲାଗିଥାନ୍ତା।
ହଁ, ମୁଁ ଏଠି ସର୍ଫ ଜରିରେ ପୂରେଇ ଦେଇଛି ବାବା, ୟାକୁ ଧରି ହବନି ଆଉ, ହାତରେ ଚେପା କରିଦେବି ସିଧା। କାଦୁଅ ଅଛି ବୋଲି ଟିପ ମାରି ପଶି ଯାଉଛନ୍ତି। ଏଇଟା ଯଦି ଯେତିକି ଏଇଟା ଖାଲ କରାହେଇଛି, ସେତିକି ଖାଲ କରିଦେଲେ ଆଉ ଲୋକ ବର୍ଷାରେ ପାଣି ମାଛ ଧରି ପାରିବେନି ନା? କାଇଁ, ସେଇଟା ତୁମକୁ ପୋଡ଼ି ଦେବି, ଚାଲ, ବହୁତ ପ୍ୟାର ସେ ପୋଡ଼ି ଦେବି ସତରେ।
ମୁଁ ଆଉ ଖାଉନି,
ହଁ, ଏବେ
ଛାଡ଼ିଦେଲି ପରା।
ଛାଡ଼ିଦେଲ, ବହୁତ ଖୁସି ହେବି।
ଏଇ
ଏଇଟା କି ଗାତ?
ଠିକ କଥା।
ହାତୀ ଗାତ ଏଇଟା। ତେବେ ଠିକ, ଏଇଠି ବୋଧେ ଗୋଟେ ଗାତ